ମହାକାର୍ତ୍ତିକ ମାସ କି ଜୟ। ଜୟ ଶ୍ରୀ ରାଧେ ରାଧେ। ବର୍ତ୍ତମାନ ଆମର ଯେଉଁ ମାସ ଚାଲିଛି ତାହା ହେଉଛି ମହାକାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ କାହାକୁ ପୂଜା କରାଯାଏ? ରାଇ ଦାମୋଦରଙ୍କୁ। ଯେଉଁ ଦଶହରା ଏକାଦଶୀ ପଡ଼ିଥିଲା, ଦଶହରା ତାର ପରେ ଯେଉଁ ଏକାଦଶୀ ଠାରୁ ବର୍ତ୍ତମାନ ଯେଉଁ ଆସୁଛି ବଡ଼ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ରାଇ ଦାମୋଦରଙ୍କର ବେଶ ହୁଏ। ତେଣୁ ଆମର ବୈଷ୍ଣବ ମତେ, ବୈଷ୍ଣବ ଧର୍ମରେ ବା ସମସ୍ତ ମଠମାନ ମନ୍ଦିରମାନଙ୍କରେ ଭଗବାନଙ୍କର ରାଧା ଦାମୋଦର ବେଶ ହେଇଥାଏ। ଏହି ପୁଣ୍ୟ ମାସରେ ସମସ୍ତ ମା ମାନେ, ସମସ୍ତ ଭକ୍ତମାନେ ହବିଷ୍ୟାଳି ବା ଥରେ ମାତ୍ର ଭୋଜନ କରି ମହାକାର୍ତ୍ତିକ ମହାତ୍ମ୍ୟ ପାଠ କରନ୍ତି, ଭାଗବତ ପାଠ କରନ୍ତି।
କଟି ଯାଉଛେ ଟିକେ। କଟି ଯାଉଛେ, ଛଡ଼ା ଛଡ଼ା ବେଶୀ ଛଡ଼ା ହେଇଯାଉଛନ୍।
ଯିଏ ଯାହା ନିୟମ ସେବା କରିଥାନ୍ତି, ସେହି ଗୋଟାଏ ମାସରେ ସେହି ନିୟମରେ ହିଁ ସେବା କରିଥାନ୍ତି।
ମହାରାଜ ବେଶୀ ଦୂରେ ରହିଯାଉଛନ୍ ତ।
ତେଣୁ ରାତ୍ର 3ଟା ସମୟରେ ଉଠି ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳେ, ସେ ତାହା ଏହି ମାସରେ କୋଟି ପୁଣ୍ୟ ଫଳ ମିଳିଥାଏ। ତେଣୁ ଏହି ମାସକୁ ହାତ ଛଡ଼ା ନକରି ସମସ୍ତ ଭାଇ ଭଉଣୀମାନେ ଏହି ମାସରେ ହରିନାମ କୀର୍ତ୍ତନ୍ୟ ଏବଂ ଗ୍ରାମ ଗ୍ରାମରେ ଯେଉଁ ଆମର କୀର୍ତ୍ତନିଆ ଭାଇମାନେ ରହିଛନ୍ତି, ସନ୍ଧ୍ୟା କୀର୍ତ୍ତନ ହେଉ କିମ୍ବା ପ୍ରଭାତ କୀର୍ତ୍ତନ ହେଉ, ସମସ୍ତ ଗ୍ରାମର ସମସ୍ତ ଭକ୍ତମାନଙ୍କୁ ଏହି ମାସରେ ଶୁଣେଇବେ। ତେଣୁ ଆମର କୀର୍ତ୍ତନିଆ ଭାଇମାନଙ୍କର ଗୁରୁ ଦାୟିତ୍ୱ ହେଲା ଏହି କାର୍ତ୍ତିକ ମାସରେ ବିଶେଷ କରିକିରି ଆମର ସମସ୍ତ ଗ୍ରାମରେ ଗ୍ରାମେ ଗ୍ରାମେ ହରିନାମ କୀର୍ତ୍ତନ ହେବା ଦରକାର। ଏହି ମହାନ କାର୍ତ୍ତିକ ମାସ ଆମର ଭଗବାନଙ୍କର ଦାମୋଦରଙ୍କର ରାଧା ଦାମୋଦର ଏହି କୀର୍ତ୍ତନ କରାଯାଏ, ରାଧା ଦାମୋଦର ଦୟା କର ହେ। ତେଣୁ କୀର୍ତ୍ତନ କରିସାରିଲା ପରେ ଯେଉଁ ଆମେ କୀର୍ତ୍ତନ କରିବା, ଯେଉଁ ସମାପନ କରିବା, ତେଣୁ ରାଧା କିଏ ଆମର ସମସ୍ତେ କିଏ ରାଧା ଗୋବିନ୍ଦଙ୍କର, କିଏ ରାଧା ମାଧବଙ୍କର କୀର୍ତ୍ତନ, ରାଧେ ରାଧେ ରାଧା ମାଧବ ହେଲା, ରାଧେ ରାଧେ ରାଧା ଗୋବିନ୍ଦ ହେଲା, ଯିଏ ଯାହା ଭଗବାନଙ୍କର ନାମ ନେଇଥାଏ, ଅତି ଉତ୍ତମ କଥା। ତେଣୁ ଏହି ମାସରେ ବିଶେଷ କରିକିରି ରାଧେ ରାଧା ଦାମୋଦର ଦୟା କର ହେ, ରାଧା ଦାମୋଦର ଦୟା କର ହେ, ଏହି କୀର୍ତ୍ତନ ବା ଏହି ଶେଷରେ ସମାପନ କରିକିରି ରାଧା ଦାମୋଦରଙ୍କର ଆମେ କୃପା ଭାଜନ ହେବା, ତାଙ୍କର କୃପା ପାଇବା। ତେଣୁ ଏହି ମହାକାର୍ତ୍ତିକ ମାସରେ ସମସ୍ତ ଭକ୍ତମାନେ ପ୍ରଭାତରୁ ଉଠି ହରିନାମ ସଂକୀର୍ତ୍ତନ୍ୟ କରି ଶ୍ରୀ ରାଧା ଦାମୋଦରଙ୍କ ଶ୍ରୀଚରଣେ ସମର୍ପଣ କରିବା ହିଁ ଆମର କର୍ତ୍ତବ୍ୟ। ଜୟ ରାଧେ ଶ୍ୟାମ।
ରାଣୀ କି ଜୟ। ଜୟ ଶ୍ରୀ ରାଧେ ଶ୍ୟାମ। ହେ ଗୌର ଭକ୍ତ ବୃନ୍ଦ, ଭଗବାନଙ୍କର ଅପାର କୃପା, କାରଣ ଭଗବାନଙ୍କର କୃପା ନଥିଲେ ଭଗବାନଙ୍କର ନାମଯଜ୍ଞକୁ ଏବଂ ଭଗବାନଙ୍କର ସ୍ଥଳକୁ ପ୍ରବେଶ କରି ହୁଏ ନାହିଁ। ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଥିଲେ ବ୍ୟକ୍ତି ଭଗବାନଙ୍କ କାର୍ଯ୍ୟରେ ପହଞ୍ଚିପାରେ ଏବଂ ଭଗବାନଙ୍କର ନାମ ଶୁଣିବା ପାଇଁ ସୁଯୋଗ ମିଳିଥାଏ। ଧର୍ମଶାସ୍ତ୍ର କହେ, କଳିଯୁଗ କେବଳ ନାମ ଆଧାରା, ସୁମିରେ ସୁମିରେ ନର ଉତ୍ତର ହିଁ ଭବ ପାରା। କଳିଯୁଗର ଏକମାତ୍ର ଲକ୍ଷ୍ୟ ହେଲା ଭଗବାନଙ୍କର ନାମ ଏବଂ ଭଗବାନଙ୍କ ନାମ ଯିଏ କର୍ଣ୍ଣରେ ଶ୍ରବଣ କରେ ଏବଂ ଯିଏ ମୁଖରେ ଅନ୍ୟ ଲୋକଙ୍କୁ ଶୁଣାଏ, ସେ ହେଉଛି ବଡ଼ ଭାଗ୍ୟବାନ। ଧର୍ମଶାସ୍ତ୍ର କହେ, ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ଯିଏ ହରି କଥା କହେ, ଯିଏ ହରି କଥା ଶୁଣେ ଏବଂ ହରି କଥା ଯିଏ ଶୁଣିବା ପାଇଁ ବା ତତ୍ତ୍ୱ ଜାଣିବା ପାଇଁ ପ୍ରଶ୍ନ କରେ, ସେ ହେଉଛି ଭାଗ୍ୟବାନ ବ୍ୟକ୍ତି। କାରଣ ଗୀତା ପ୍ରମାଣ କରେ, ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶଥାନ୍ତି ଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ଯିଏ ଭଗବାନଙ୍କର ଭଜନ କରେ, ଯିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରେ, ସେ ଅଶେଷ ପାପ ପଙ୍କରୁ ଉଦ୍ଧାର ହେଇଯାଏ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ପ୍ରମାଣ ଅଛି, ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା, ତାର ଶ୍ରବଣେ ଯେବେ ଶୁଣି, ତାର ଶ୍ରବଣେ ଯେବେ ପଶେ, ସର୍ବକଳମଷ ଦେହୁ ନାଶେ। ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଶୁଣ ଏ ଧର୍ମର ମହିମା, କେ କହିପାରେ ଗୁଣ ସୀମା। ଏ ଭଗବାନଙ୍କର ଯେଉଁ କଥା, ଭଗବାନଙ୍କର ଯେଉଁ ଗୁଣ କୀର୍ତ୍ତନ, ୟାର ଏତେ ମହିମା ଅଛି, ସେ ଯଦି କର୍ଣ୍ଣରେ ଶୁଣେ ଭବସାଗରରୁ ଉଦ୍ଧାର ହେଇଯାଏ। ଆମେ ହେ ଗୌରଭକ୍ତ ବୃନ୍ଦ, ଭଗବାନଙ୍କ ନାମ ଶ୍ରବଣ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ଧର୍ମଶାସ୍ତ୍ରରେ ଅଛି ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା ଏବଂ ଭଗବାନଙ୍କର ଧାମ। ଯଦି ଆମେ ଭଗବାନଙ୍କ ନାମ ଶ୍ରବଣ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ ଯଦି ଶ୍ରବଣ କରିବା ଏବଂ ଭଗବାନଙ୍କ ଲୀଳାସ୍ଥଳକୁ ଯଦି ଆମେ ତୀର୍ଥାଟନ କରିବା, ଜୀବ ପବିତ୍ର ହେଇଯାଏ। ଧର୍ମଶାସ୍ତ୍ରରେ ଅଛି ଯେ କୃଷ୍ଣ ନାମେ ପାପ ହରେ ଯେତେ, ପାପି ପାପ ନ କରଇ ତେତେ। କୃଷ୍ଣ ନାମର ଏପରି ମହିମା ଅଛି, ଥରେ ଯଦି କୃଷ୍ଣ ନାମ ଶୁଣିଦିଏ ତାର ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହେଇଯାଏ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ କରେ ଏବଂ ମୁଖରେ ଉଚ୍ଚାରଣ କରେ, କର୍ଣ୍ଣରେ ଶୁଣେ, ସେ ଭବସାଗରରୁ ଉଦ୍ଧାର ହେଇଯାଏ। ତ ହେ ଗୌରଭକ୍ତ ବୃନ୍ଦ, ଆମେ ଭଗବାନଙ୍କର କୀର୍ତ୍ତନ କରୁଛା। କୀର୍ତ୍ତନ କିପରି କରିବା କଥା? ସଂସ୍କାର ରଖିବା କଥା କୀର୍ତ୍ତନରେ, କୀର୍ତ୍ତନ ପ୍ରତି ଭାବ ରଖିବା କଥା। ଧର୍ମଶାସ୍ତ୍ର କହେ ମତ କଥା ଶ୍ରବଣେ ଶ୍ରଦ୍ଧା। ଶ୍ରୀମଦ ଏକାଦଶ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ ପ୍ରମାଣ ଅଛି। ଭଗବାନ କହିଲେ ମତ କଥା ଶ୍ରବଣେ ଶ୍ରଦ୍ଧା। ଶ୍ରଦ୍ଧାର ସହିତ ଭଗବାନଙ୍କର କଥା ଶ୍ରବଣ କଲେ ତାର ଫଳ ମିଳେ। ବୈଷ୍ଣବ ଶାସ୍ତ୍ରରେ ଅଛି ନାମରେ 10ଟି ଅପରାଧ ଅଛି। ଶିବ ବିଷ୍ଣୁ ଆରେ ଶିବ କରେ ପୃଥକ ଜ୍ଞାନ, ଗୁରୁଦେବେ ଦେଖେ ଯଥା ମନୁଷ୍ୟ ସମାନ। ଏପରି 10ଟି ଅପରାଧ ଅଛି। ନାମରେ 10ଟି ଅପରାଧ ଯୁକ୍ତ ଥିଲେ ନାମର ପ୍ରଭାବ ପଡ଼ିବ ନାହିଁ। ହେ ସଜ୍ଜନ ମଣ୍ଡଳୀ, ଭଗବାନଙ୍କ ନାମ ଶ୍ରବଣ କରିବା ପାଇଁ ତ ଶ୍ରଦ୍ଧା ରଖିବାର ଆବଶ୍ୟକ। ଶ୍ରଦ୍ଧା ନଥିଲେ ନାମର ପ୍ରଭାବ ପଡ଼ିବ ନାହିଁ। ଆମେ ସମସ୍ତେ ଗାଁ ଗାଁରେ କୀର୍ତ୍ତନ ଭାଇମାନେ କୀର୍ତ୍ତନ କରି ଯାଉଛୁ, ତ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା କଥା। ଆମେ କାହାକୁ ନାମ ଶୁଣେଇବା? ଭଗବାନଙ୍କୁ ନାମ ଶୁଣେଇବା। ଭଗବାନ ଖୁସି ହେଲେ ଆମର ନାମର ପ୍ରଭାବ ସବୁଆଡ଼େ ପଡ଼ିବ। କାରଣ ଭଗବାନଙ୍କର କଥା ଯଦି ଉଚ୍ଚ ସ୍ୱରରେ ଜଣେ ବ୍ୟକ୍ତି ଗାନ କରେ, ତାହେଲେ ସମସ୍ତ ଅଞ୍ଚଳ ପବିତ୍ର ହେଇଯାଏ। ଆମର ନାମରେ, ଆମର ଭାବରେ ଯଦି ଭଗବାନ ଖୁସି ହେଲେ ଆମର ନାମ ପ୍ରଭାବ ପଡ଼ିବ। ତେଣୁ ଭଗବାନ ପ୍ରୀତି ହେବା ଭଳିଆ ଆମେ ନାମ କରିବାର କଥା, ଭଗବାନଙ୍କୁ ଶୁଣେଇବା କଥା। ଭଗବାନ ଯଦି ଆମ ନାମରେ ଖୁସି ହେଲେ ତାହେଲେ ଆମର ନାମ ସଫଳ ହେଇଯିବ। ଆମେ ଜୀବନ ସାରା ନାମ କରୁଥିଲେ ବି ମଧ୍ୟ ଯଦି ଭଗବାନଙ୍କ ପାଖରେ ଆମ ଭାବ ନାଇଁ ନ, ଆମ 10ଟା ଅପରାଧରେ ଆମେ ଯଦି ଯୁକ୍ତ ଥିବା, ନାମରେ 10ଟି ଅପରାଧ ଅଛି, ଏଇ 10ଟି ଅପରାଧରେ ଯଦି ଆମେ ଯୁକ୍ତ ଥିବା, ଆମେ ସାରା ଜୀବନ ନାମ କରୁଥିଲେ ବି ମଧ୍ୟ ଆମ ହୃଦୟରେ ନାମର ପ୍ରଭାବ ପଡ଼ିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।